ତ hey guys, good morning, welcome back to my another vlog. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ରାକ୍ଷୀ ବାନ୍ଧିବା ପାଇଁ ତ ଭଉଣୀ ଘରକୁ ଯିବାର ଅଛି। ଆଜି ଭଉଣୀ ଘରକୁ ଯିବାର ଅଛି, ତ ବାହାରିଲୁ ଭଉଣୀ ଘରକୁ, ଆମ ଝିଅର ମୋର।
ଆଜି ତ ବହୁତ ଖରା ହେଉଛି।
ଖରା ଆଜି ବହୁତ ଜୋରେ ଖରା ବି ହେଉଛି। ଜଲ୍ଦି ଯାଇକି ପହଞ୍ଚିକି ରାକ୍ଷୀ ବାନ୍ଧିକି ଫେରେ ମୋର ଡ୍ୟୁଟି ଅଛି, ଡ୍ୟୁଟି କରି ଯିବାର ଅଛି।
ଓହୋ।
ତ ଜଲ୍ଦି ଜଲ୍ଦି ଯାଇକି ଡ୍ୟୁଟି କରିବାର ଅଛି। ରାକ୍ଷୀ ପୂର୍ଣ୍ଣିମା ଅବାଗିଆ ଟାଇମ୍ରେ ହେଇକି ପଡ଼ିଛି, 11ଟାରୁ କାଲି 7ଟା ପର୍ଯ୍ୟନ୍ତ। ସକାଳୁ ଏତେ ନହେଲେ ଯଦି ସକାଳୁ ନହେଲେ କାମ ସରନ୍ତାନି ଏତେବେଳକୁ। ତ 11ଟାରୁ ହେଲିକି ତ ଯିବାକୁ ପଡ଼ୁଛି ଆମକୁ, ବାହାରିବାକୁ ପଡ଼ିଲା 10ଟା। ଯିବାକୁ ପଡ଼ୁଛି।
ଆପଣ ଦେଖିପାରୁଥିବେ।
ତ ସେଠି ମଧ୍ୟ ରାକ୍ଷୀ ବାନ୍ଧିକି ବ୍ରିଜ୍ ଟାଙ୍ଗି ଉପରେ ବ୍ରିଜ୍ ଗୋଟେ ଅଛି। ତ ବ୍ରିଜ୍ ଛାଡ଼ି ଛାଡ଼ିଦେଇ ଅଛି ଆଜି ମୋର ଅଫ୍।
କୁଆଡ଼େ ପୁରଉଛି? ଏଥିପାଇଁ ସେଫ୍ଟି କ୍ୟାମେରା ଲଗେଇବା ଦରକାର। ନିଜର ଭୁଲ ନଥାଇକି ବି କେତେ ଜଣ ନିଜ ଭୁଲ ଦେଇଦିଅନ୍ତି। ବର୍ଷା ଉଠେଇଲାଣି, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ଗାଡ଼ି ବ୍ରେକ୍ଟା ଟିକେ ଟାଇଟ୍ କରିଥିଲେ ହେଇଥାନ୍ତା।
ଦେଖୁନ, ଏ ଲୋକଟା ଗୋଟେ ସଡ଼ନ୍ ପଶିଯାଉଛି। ସଡ଼ନ୍ ଗାଡ଼ି ଫାଡ଼ି ମାଡ଼ ହେଇଯିବ କ'ଣ, ଏପଟ ସେପଟ ଦେଖିବାର ନାହିଁ। ମନ ଇଚ୍ଛା ଯିଏ ଯୁଆଡ଼େ ପାଇଲା ସିଆଡ଼େ ପଶିଲା।
ହେଲାଣି 10 କିଲୋମିଟର, କେମିତି କେମିତି କ୍ରସ୍ କରିଗଲେ ଜଲ୍ଦି ଜଲ୍ଦି ତ ଯିବ। ମୁଁ ବି ଆକ୍ଚୁଆଲି ମୁଁ ଆଜି ଆସି ହିଁ ନଥାନ୍ତି, କାହିଁକିନା ମୋର ଆଜି ଡ୍ୟୁଟି ଅଛି, ତ ମୁଁ ଆଜି ଆସି ହିଁ ନଥାନ୍ତି। ତ ଭଉଣୀ ବାର ବାର ଫୋନ୍ କରି କହିଲା ତ ଯିବାକୁ, ତ ସେଥିପାଇଁ ବାଧ୍ୟରେ ହିଁ ଯିବାକୁ ପଡ଼ୁଛି, ନହେଲେ ମୁଁ ଆଜି ଆସି ହିଁ ନଥାନ୍ତି। ଏଇନା ହେଲାଣି 10ଟା, ତ ତାଙ୍କ ଘରେ ପହଞ୍ଚିଲା 11ଟା, ସେଠୁ ଫେରେ ବାହାରିକି ଆସିବ ଘରେ ପହଞ୍ଚିଲା ବେଳକୁ 11ଟା, ଏ 12ଟା। ଫେରେ ଝିଅକୁ ପିଇସି ନାନୀ ଘରେ ଛାଡ଼ିକି ଫେରେ ମୁଁ ଡ୍ୟୁଟି ଯିବାର ଅଛି। ଡ୍ୟୁଟି ମୋର 2ଟାରେ। ତ ଜଲ୍ଦି ଜଲ୍ଦି ଦେଖାଯାଉ ଟାଇମ୍ ମେକଅପ୍ ହେଉଛି ନା ନାହିଁ। ମୋତେ କାହିଁ ଲାଗୁନି ଟାଇମ୍ ମେକଅପ୍ ହେଲା ଭଳିଆ, କାହିଁକିନା ସେଠି ତ ଏପର୍ଯ୍ୟନ୍ତ ହେଲା ପହଞ୍ଚିବାକୁ ନା, ତ ପହଞ୍ଚିବାକୁ ଯାହା ହେଲେ ଆଉ ହାଫ୍ ଆନ୍ ଆୱାର ଲାଗିଯିବ। ଥଣ୍ଡାଟା ଆଗ ମିଳିଗଲା, ତ ଭାଇ ଭଉଣୀ ଥଣ୍ଡାକୁ ଆଗ ଏନ୍ଜୟ କରିଦେଲୁ। ଥଣ୍ଡା ମନ ଭରି ପିଇଲୁ, ଖରାରେ ଯାଇକି ମୁଣ୍ଡ ବିନ୍ଧା ହେଉଥିଲା। ତ ଇଏ ହେଲା ମୋ ଭଉଣୀ। ତାପରେ ଆଣିକି ସେ ଆମକୁ ଦେଲା ଇଟିଲି ତରକାରୀ ସିଙ୍ଗଡ଼ା। ଯେଉଁ ରେଟ୍ରେ ଖରା ହେଉଥିଲା ତ ଆମେ ଖାଇଲୁନି ଟୋଟାଲି, କାହିଁକିନା ଖରାରେ ଯାଇଛୁ ଟୋଟାଲି ଆକୁ ଖାଇ। ଖା ତୁ ସିଙ୍ଗଡ଼ା ଖା। ସିଙ୍ଗଡ଼ା ତରକାରୀ, ପୁର ଦିଆ ପିଠା ମୁଁ ଖାଇଦେଇଛି, ତୁ ଖା। ଥଣ୍ଡା ଟିକେ ପିଇ ଦଉନୁ ଆଉ ଟିକେ, ଭଲ ଲାଗୁନି ଥଣ୍ଡା ଆଉ। ମୁଁ ଖାଇବିନି। ଦେନି ଦେନି, ଖାଉଛ ସିଙ୍ଗଡ଼ା। ଭାଇଙ୍କି ଡାକୁନ ଏଠିକି। କିଏ ଖାଇବ ଏତେ? କିଏ?
ଖରାରେ ଡ୍ୟୁଟି କରିବା। ପ୍ରବଳ ଖରା ହେଉଥିଲା, ଯାହା ହଉ ପାଗ ଟିକେ ଚେଞ୍ଜ ହେଇଗଲା। 10 ଦିନ ହେଲେ ବାହାରକୁ ଆସିନଥିଲି, ପୁରା ଘର ରହିକି। ଭାଇ ଥାର୍, ମହିନ୍ଦ୍ରା ଥାର୍। ଇଏ ଯାହା କେତେ ସାରା ହାଣ୍ଡି ଯାଉଛି, ଏ ମନ୍ଦିରକୁ ଯାଉଛି। ଏବେ ଆମର ଅଭଡ଼ା ଦିଆ ହୁଏ ଏଇ ଅଭଡ଼ା। ଅଭଡ଼ାରୁ ମନେ ପଡ଼ିଲା, କେଉଁ ଦିନଠୁ ପୁରୀ ଅଭଡ଼ା ଖିଆ ହେବାକୁ ନାହିଁ। ଯିବା କେଉଁଦିନ ଗୋଟେ।
ଖରାକୁ ଟ୍ରାଫିକରେ ଠିଆ ହେବାର ମଜା ପୁରା ଅଲଗା ପ୍ରକାର। ଯିଏ ଠିଆ ହେଇଛି ସେ ଜାଣିଛି। ମାନେ ଏତେ ଇରିଟେଟ୍ ଲାଗିବ, ମାନେ ଟ୍ରାଫିକରେ ଠିଆ ହେବାଟା ଭାରି କଷ୍ଟ। ଭାଇ ଜଲ୍ଦି ଜଲ୍ଦି ଭାଇ ଟ୍ରାଫିକ୍ ଛାଡ଼ ୟାର, ଲେଟ୍ ହେଲାଣି ବହୁତ।
1:30 ବାଜିଗଲାଣି। ତ 2ଟା ସୁଦ୍ଧା ମୋତେ ପହଞ୍ଚିବାର ଅଛି ଡ୍ୟୁଟିରେ। ଲେଟ୍ ହେଇଯିବ, ଗଲେ ସମସ୍ୟା। ଚାଲିଲା, ଫାଇନାଲି ଟ୍ରେନ୍ ଚାଲିଲା। ତ ଚାଲ ଚାଲ ଭାଇ, ଚାଲ ପୁରା ଚାଲ ଭାଇ। ସିଡ଼ି, ଲ୍ୟାଡର, ଲ୍ୟାଡର।
ତ ଫାଇନାଲି ବାହାରି ପଡ଼ିଲୁ ଘରକୁ। ତ ଡ୍ୟୁଟି ଖତମ। ତ ରାତି 10ଟା ହେଲାଣି, ଲେଟ୍ ନାଇଟ୍ ବି ହେଇଗଲାଣି। ତ ଜଲ୍ଦି ଜଲ୍ଦି।